छाया आसमां में देखो झूमता गगन है, छाया आसमां
जहाँ
देखो झूमता गगन।
झूमे ज़मीं आसमां, मुझे छू गया है झूमता गगन। आ संग मेरे झूम ले जहाँ, ये कैसा नशा प्यार का समा, रंगी समा झूमे आसमां। होश तो खोले प्यार तू ले ले संग मेरे झूम जा, कैसा नशा होश है कहाँ, होश तो खोले प्यार तू ले ले संग मेरे झूम जा।
Good morning, praise the Lord, ସାଲମ, ନମସ୍କାର। ଇହାଦେ 9 ବାଜୁଛେ ଆଉ ଆଜି ଚାଲ ବୁଲି ଯିମା ସମ୍ବଲପୁରର ଏପିସୋଡ 3ରେ ଆମେ ବାହାରିଛୁ। ଆଜି ଆମେ ପୁରା ଫ୍ୟାମିଲି ଆମେ ଯାଉଛୁ ସମ୍ବଲପୁର ବୁଲି। ତ ଚାଲୁନ୍ ଯିମା, କେମିତି ଲାଗୁଛେ ସମ୍ବଲପୁର ବୁଲା। ଗାଡ଼ିରେ, ନିଜର ଗାଡ଼ିରେ ଆମେ ଯାଉଛୁ ଆଉ କେମିତି କାଣା ଆମେ ମଜା କରୁଛୁ, ଆପଣମାନେ ଦେଖିବେ ଆଉ କମେଣ୍ଟସରେ କହିବେ। ଅବି ସିଆରପି ଆନା ଦୋକାନରେ ଚାଲିଛି ଖାନା। ଆଦି ଠିକ ଠାକ ଅଛି ତ? ଗାଡ଼ିରେ ଅଳ୍ପ ଟିକେ ତେଲ ପୁରା ହେଲା। ଆମର ବେଶ ପୋଷାକଟା ଦେଖୁଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ସେଇ ସମ୍ବଲପୁର ଅଭିମୁଖେ। ଖାଲି ଗୋଟେ ଜାଗାରେ ଟିକେ ରହିକି ଯିବୁ। ଦେଖନ୍ତୁ, ଜାଣିପାରୁଛନ୍ତି ତ କେଉଁଠି ଅଛି ଦେଖିଲେ? ଏଠି ଫେଷ୍ଟିଭ ଅଫର୍ ଚାଲିଛି ତ ଟିକେ ମାଡ଼ି ଆସିଛୁ ଆଉ। ଏଇଟା ବର୍ତ୍ତମାନ ଆମେ ରସୁଲଗଡ଼ ଫ୍ଲାଏଓଭର ଉପରେ। ଆମକୁ GPS ଅନୁଯାୟୀ ବର୍ତ୍ତମାନ ଆହୁରି 6 ଘଣ୍ଟା 23 ମିନିଟ୍ ଲାଗିବ ସମୟ ସମ୍ବଲପୁର ପହଞ୍ଚିବା ପାଇଁ। ଇଏ ବର୍ତ୍ତମାନ ହଂସପାଳରୁ ପାହାଳ। ହ୍ୟାଲୋ, ଆମେ ଅଭି ହଂସପାଳ ଛାଡ଼ିଲୁ, ଏକଦମ ଶହେ ଶହେରେ ବାହାରିଲୁ। ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲା, ସେଣ୍ଟ୍ରାଲ କାମ ସରିଗଲା, ଅଭି ଯାଉଛୁ। ଆଉ ଗୋଟେ ମଜା। ଟ୍ରକଟା ଏକଦମ ଶହେ ଶହେରେ ପଳଉଛି, ଆମେ ବି ଯାଉଛୁ ଧୀରେ ଧୀରେ। ଆହା, ଉତ୍କଳ ହାଇଟ୍, ଉତ୍କଳ ସିଗ୍ନେଚର।
ଜାଣିପାରୁଛୁ ତ ଏ ଜାଗା?
ତମେ କହିଦିଅ, ସେ କହିବ ତାପରେ ଫୁଲ ଦରକାର।
ଆରେ, ଡିକାଥଲନ୍ ଟିକେ ଦେଖା।
ଡିକାଥଲନ୍ ଦେଖା। କହ ଡିକାଥଲନ୍।
ଡିକାଥଲନ୍, ମହିନ୍ଦ୍ରାର ଶୋରୁମ୍, ତାପରେ ରିଲାଏନ୍ସର ପେଟ୍ରୋଲ ପମ୍ପ ତ ବେଶୀ ଦେଖାଯାଉନଥିବ।
ଆରେ, ଗୋଟେ ଟେସ୍ଲା ଯାଉଛି ଦେଖ, ଟେସ୍ଲା, ଟେସ୍ଲା, ହୁଣ୍ଡାଇ ଟେସ୍ଲା। ଏଇଟା ଭର୍ନା ଉପରେ ଷ୍ଟିକରିଂ ହେଇଛି, ଟେସ୍ଲା ପରି ଦେଖୁଛି। अभी हमें ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ବଜାର, ନଖରା, ନଖରା ଗ୍ରାଣ୍ଡ ବଜାର। ସାବଲି ସଲୋନି, ମର୍ସିଡିଜ। ओए, इधर रे।
ଏଇଟା ହଉଛି ଗ୍ରାଣ୍ଡ ବଜାର।
ନାୟରା filling station.
ବନ୍ଧୁଗଣ, ଭୁବନେଶ୍ୱରରୁ କଟକ ହେଉ ବା କଟକରୁ ଭୁବନେଶ୍ୱର ହେଉ, ଯଦି ଆପଣ ଫୋର୍ ହ୍ୱିଲର୍ ବା ଟୁ ହ୍ୱିଲର୍ ଡ୍ରାଇଭ୍ କରିକି ଯାଉଛନ୍ତି, ଡ୍ରାଇଭ୍ କଲାବେଳକୁ ଜମା ବି ଫୋନ୍ରେ ଗପିବେନି ଦୟା କରିକି। ଏ ଦେଖନ୍ତୁ, ଦେଖନ୍ତୁ, ଏଇ ବାଁ ପଟେ ଧରା ପଡ଼ିଛି ଏଇ ଗାଡ଼ିଟା। ମୋତେ ଇନଷ୍ଟାଗ୍ରାମରେ ଆପଣ ଏଇ ଆଇଡ଼ିରେ ଫଲୋ କରିପାରିବେ। ତେବେ ବର୍ତ୍ତମାନ ଆମେ ଲିଙ୍କ ରୋଡ଼ ଯିବା। କଟକରେ ମୋର ଟିକେ କାମ ଅଛି, ତାକୁ ମୁଁ ସାରି ଆମେ ପୁନର୍ବାର ତ୍ରିଶୂଳିଆ, ଆଉ ତ୍ରିଶୂଳିଆରୁ ଆମେ ମୁଣ୍ଡୁଳି ଯିବା। ତ GPS ଅନୁଯାୟୀ ଆମକୁ 17 କିଲୋମିଟର ଯିବା ଆଉ 34 ମିନିଟରେ ପହଞ୍ଚିବା।
ବାବା, ଏଇଟା କୋଉ ଜାଗା?
ଏଇଟା ହଉଛି ପ୍ରତାପ ନଗରୀ। ଆମେ ଆସିଗଲୁ ବର୍ତ୍ତମାନ ପ୍ରତାପ ନଗରୀ, ଓଡ଼ିଶା ବୋର୍ଡ, କୁକିନନି ଟାଟା। ତାପରେ
ଆପଣ ବି ସ୍କଡା ଅଛି, ତାପରେ ତା ପାଖରେ ସ୍କାଏ ଅଛି ଆଣ୍ଡ ଏଠି ତଳେ ଆପଣ ଦେଖିପାରୁଥିବେ ଜାଗୁଆର ବି ଶୋରୁମ୍ ଅଛି ତଳେ।
ସ୍କାଏ ଅଛି। ଏମ୍ପାୟାର।
ଆଣ୍ଡ
ଆଗରେ ରାଇଟ୍ ସାଇଡରେ BMW।
ଆପଣ ଯଦି ଭୁବନେଶ୍ୱରରୁ କଟକ ଆସୁଛନ୍ତି, ତାହେଲେ ଆପଣ ଗୋଟେ ବଢ଼ିଆ ଜାଗାରେ ଖାଇପାରିବେ, ବିଜୟ ଢାବା। ଆପଣ ଲଞ୍ଚ ଆଉ ଡିନର ଦୁଇଟା ଯାକ ସେଥିରେ କରିପାରିବେ। ଆଣ୍ଡ ମୋଷ୍ଟ ପପୁଲାର ମାଂସ ତଡ଼କା ଟ୍ରାଏ କରିବେ।
ଏପଟେ BMW, OSL।
ତ ଅଭି ଆମେ କାଠଯୋଡ଼ି ବ୍ରିଜ ଉପରେ ଅଭି ଆମେ ଯିବା।
ବାସ୍ ବାସ୍, Wood Connect, Wood Connect. This is known as Wood Connect Bridge.
Wood Connect.
Kathajodi. Wood Connect Bridge.
ଦେଖ, ଦେଖ।
Wood Connect Bridge. ଦିପଟ ଦେଖ।
ସେପଟେ ଆଉ ଗୋଟେ ବ୍ରିଜ, ଏପଟେ ଆଉ ଗୋଟେ ବ୍ରିଜ, ଆଣ୍ଡ ଆମେ ସେ ଦିଟାଙ୍କର ମଝିରେ ଯାଉଛୁ।
ଡାକ୍ତର ଚାଲ ରେ।
ତ ଅଭି ଆମେ କଟକ ଲିଙ୍କ ରୋଡରେ ଅଛୁ। ଆଚ୍ଛା ବାପା, ଆମେ କଟକ କାଇଁ ଆସିଛୁ?
ମୋର ଟିକେ କାମ ଅଛି, ମୁଁ କାମ ସରେଇବି 5-10 ମିନିଟ୍ ଭିତରେ, ତାପରେ ବାହାରି ଯିବା। ଟିଙ୍ଗ ଟଙ୍ଗ।
ଡିଙ୍ଗ ଡଙ୍ଗ। ବାପା, ଏଟା କୋଉ ଜାଗା?
ଖାନନଗର ଛକ। ଏପଟେ ଲେଫ୍ଟ ସାଇଡରେ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଉଛି କଟକ।
ଆଣ୍ଡ ରାଇଟ୍ ସାଇଡଟା?
ଏଟା ହେଉଛି ସିଟି କଲେଜ।
ରାଜା ବଗିଚା। ପାଗଟା ପୁରା ମେଘୁଆ କରିଦେଇଛି। ରାଜା ବଗିଚା ରିଙ୍ଗ ରୋଡ଼ରୁ ଇଏ ହେଲା କାଠଯୋଡ଼ିର ଦୃଶ୍ୟ।
ସେଟା କାଁ ଗଛ ନେଇକିରି ଯାଉଛ ରେ ସେ?
କେଜାଣି, ମୁଁ ପଚାରିଥାନ୍ତି, ଭୁଲିଗଲି, ବନ୍ଦ ହେଇଯାଇଛି।
ଭଲ ଫୁଲ ହବ ନାଇଁ?
ମୁଁ ମଜାରେ ଉଡ୍ କନେକ୍ଟ ବୋଲି କହୁଥିଲି, କିନ୍ତୁ ଆକ୍ଚୁଆଲି ଏହା ହେଉଛି କାଠଯୋଡ଼ି ବ୍ରିଜ୍, ଯେଉଁଟାକି ତ୍ରିଶୁଳିଆରୁ ଜୁଡ଼ିସିଆଲ ଏକାଡେମୀ ପର୍ଯ୍ୟନ୍ତ ବନା ହେଇଛି।
ଆଚ୍ଛା ବାପା, ଏଟା କୋଉ ଜାଗା?
ଏଟା ତ୍ରିଶୁଳିଆ ଛକ। ଆମେ ଅବି ବାଙ୍କି ଲାଇନ ଧୋଇଲୁ। ବର୍ତ୍ତମାନ ପୁଣି ଆମର ଯାଇକି ଉଠିବା ମୁଣ୍ଡୁଳି, ହାତୀବୁଡ଼ା ଜାଗା। ଆମେ ଏଇଠୁ ରାଇଟକୁ ଯିବା ମୁଣ୍ଡୁଳି ଲାଇନ ଦେଇ।
250 kilometer Sambalpur.
ଏଇଠୁ 250 କିଲୋମିଟର ସମ୍ବଲପୁର।
ତାହେଲେ ଏଠୁ ଆମେ ଅବି ପଶିଲେ ଆମେ ଅବି କୋଉଠି ପାରିବା?
ମୁଣ୍ଡୁଳି, ଯୋଉଠି ହାତୀ ଭାସି ଯାଇଥିଲା, ତା ପାଇଁ ବଳି ପଇଲା ଅରିନ୍ଦମ, ଏଇଟା ସେଇ ରାସ୍ତା। ହାଏ କରିଦିଅ। ଏବେ ଆମେ I love Munduli, Munduli ପାଖରେ ଆମେ ଆସିକିରି ହାଜର ହେଇଗଲୁ।
ଭୁବନେଶ୍ୱର ଓ କଟକରେ ରହୁଥିବା ମୋ ଭ୍ୟୁଅରମାନଙ୍କୁ ମୁଁ ଗୋଟେ ବିଷୟ ଅନୁରୋଧ କରିବି, ଥରେ ମୁଣ୍ଡଳି ଆସି ଏଇ ଜାଗାରେ ବୁଲି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ।
ମଜା ଆଉ ମା ପୁଅ ନାଇଁ। ଏବେ ବ୍ରିଜ ଉପରକୁ ଯିବା, ହଁ, ମୁଣ୍ଡଳି ବ୍ରିଜ।
ଓକେ।
ହାତୀ ମୃତ୍ୟୁ।
ତେବେ ବନ୍ଧୁଗଣ, ଆମେ ମୁଣ୍ଡୁଳି ବ୍ରିଜ୍ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ୍ରୁ ଆମର ସମ୍ବଲପୁର 247, ଅନୁଗୁଳ 92, ଆଠଗଡ଼ 17 କିଲୋମିଟର।
ଆସ୍ତେ ଆସ୍ତେ କରି ନିଏ। ସାଇଜ ଦେଖ।
ଟିକେ ରଖି।
ସେଠି ଆଉ କିଛି ନାହିଁ।
ଏଇଟା ସେ ମୁଣ୍ଡୁଳି, ଯେଉଁ ଜାଗାରେ ଆମର ପ୍ରିୟ ଅରିନ୍ଦମ ଭାଇ ତାଙ୍କ ପ୍ରାଣ ଯାଇଥିଲା ହାତୀ ପାଇଁ। ଏଇଟା ସେ ମୁଣ୍ଡୁଳି, ଏଇଟା ସେ ବ୍ରିଜ୍, ଏଇ ପାଣି। ଆଉ ସେ ମୁହୂର୍ତ୍ତ ବି ଏ ପାଣିକୁ ଦେଖିଲେ ମନେ ପଡ଼େ। ଇଏ ହେଉଛି ପୁରା ଫେମସ୍ ମୁଣ୍ଡୁଳି ଚିଙ୍ଗୁଡ଼ି। ଏ ହେଉଛି ମୁଣ୍ଡୁଳି ମିରକାଳି, ଇଏ ତୋଡ଼ି ଆଉ ଇଏ ଭାକୁର, ମୁଣ୍ଡୁଳି ଭାକୁର, ଇଏ ରୂପଚାନ୍ଦି। ଇଏ ହେଲା ମୁଣ୍ଡୁଳି ଚିଙ୍ଗୁଡ଼ି। ଆପଣମାନେ ଦେଖୁଥିବେ ସାଇଜଟା କ'ଣ ହେଇଛି। ଦୟାକରି ଯେଉଁମାନେ ଭୁବନେଶ୍ୱର କଟକରେ ରହୁଛନ୍ତି, ଟିକେ ମୁଣ୍ଡୁଳି ଯଦି ମାଡ଼ି ଆସିବେ, ଏ ଭାଇଟି ଦେଖନ୍ତୁ, ନୀଳ ସାର୍ଟ ପିନ୍ଧିକି ବସିଛନ୍ତି। ସାଇଜ୍ ଦେଖନ୍ତୁ ତାଙ୍କ ଚିଙ୍ଗୁଡ଼ିର, 500ରୁ ଷ୍ଟାର୍ଟିଂ। ବର୍ତ୍ତମାନ ଆମେ ତାଙ୍କଠୁ ନେଇକି ଯାଉଛୁ ସମ୍ବଲପୁର। ଦେଖିବା 5 ଘଣ୍ଟା କେମିତି ଯାଉଛି ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସାଇଜଟା ଟିକେ ଭାଇ ଦେଖେଇବେ। ଏଇ ଭାଇଙ୍କୁ ମନେ ରଖିଥିବେ। ଦେଖନ୍ତୁ ମୁଣ୍ଡୁଳି, ଏଇଟା ହେଉଛି ସେ ଗେଟ୍। ସେ ଗେଟ୍ରେ ଭଉଁରୀ କେମିତି ଖାଉଛି ଖାଲି ଦେଖ।
ତେବେ ଚାଲ ବୁଲିଯିମା ସମ୍ବଲପୁରର ଏପିସୋଡ଼ 3ରେ ଭୁବନେଶ୍ୱରରୁ ମୁଣ୍ଡୁଳି ପର୍ଯ୍ୟନ୍ତ ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣ କମେଣ୍ଟସ୍ ଦ୍ୱାରା ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
मेरे लेफ्ट में पानी, राइट में पानी, चारों ओर पानी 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 पानी।
ଭଲରେ ଟିକେ ସମୟ ନେ, ପାଣିଟା କେତେ ସମୟ ଦେଖ, ଦୂର ପାହାଡ଼ ପାହାଡ଼ ଗୁଡ଼ା ଦିଶୁଛି।
ତେବେ ବନ୍ଧୁଗଣ, ଆପଣମାନେ ନିଜର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଆଉ ଚାଲ ବୁଲିଯିମା ସମ୍ବଲପୁର ଏପିସୋଡ଼ 3ର ଅବଶିଷ୍ଟାଂଶ ଦେଖିବାକୁ ଭୁଲିବେନି। Thank you.